ଟିଭିରେ ଖବର ବାଜିଲା, ସାହାଯ୍ୟ ମିଳିଲା। ଆତଙ୍କିତ ଅବସ୍ଥାରେ ଥିଲେ ଗ୍ରାମବାସୀ। ଖବର ପ୍ରସାରଣ ପରେ ମିଳିଲା ସହାନୁଭୂତି। ଖବର ପାଇ ଗାଁକୁ ଆସିଲେ ଡାକ୍ତରୀ ଟିମ୍। ଅଜଣା ରୋଗ ବିଷୟରେ ଗ୍ରାମବାସୀଙ୍କ ସହ କଲେ ଆଲୋଚନା। ରକ୍ତ ନମୁନା ନେଇ କଲେ ଖାଦ୍ୟ ପାନୀୟ ଜଳର ପରୀକ୍ଷା। A1 ଟିଭିର ମହାପ୍ରଭାବ, ଖବର ପ୍ରସାରଣ ପରେ ମିଳିଲା ସାହାଯ୍ୟ। ଗାଁରେ ଖେଳି ଯାଇଥିଲା କୋକୁଆ ଭୟ। ରାତି ହେଲେ ଗାଁରେ ଗଡୁଥିଲା ଗୋଟିଏ ପରେ ଗୋଟିଏ ମୁଣ୍ଡ। ଦିନ ବେଳା ଚଲାବୁଲା କରି ମୌଜ ମଜଲିସ୍ କରୁଥିବା ଗଜା ଭେଣ୍ଡିଆମାନେ ରାତି ହେଲେ ଦୁର୍ବଳ ହୋଇପଡ଼ୁଥିଲେ। ଗୋଟିଏ ପରେ ଗୋଟିଏ ଗାଁରୁ ଉଠୁଥିଲା କୋକେଇ। କାନ୍ଦ ବୋବାଳିରେ ଫାଟି ପଡ଼ୁଥିଲା ଗାଁ ଦାଣ୍ଡ। ଏକ ଅଜଣା ଭୟ ଲୋକମାନଙ୍କୁ ଯେମିତି ଗ୍ରାସ କରିଥିଲା। ରାତି ତ ଦୂରର କଥା, ଦିନ ବେଳା ବି ଲୋକେ ବାହାରକୁ ବାହାରିବାକୁ ଭୟ କରୁଥିଲେ। ଏକ ଅଜଣା ରୋଗ ସତେ ଯେମିତି ଏ ଗାଁ ଉପରେ ଅକ୍ତିଆର କରି ବସିଛି। ଛୋଟ ପିଲାଠାରୁ ଆରମ୍ଭ କରି ଗଜା ଭେଣ୍ଡିଆ, ଏମିତିକି ଚମ ଧୁଡ଼ୁଧୁଡ଼ୁ ହୋଇଯାଇଥିବା ବୁଢ଼ା ମଧ୍ୟ ଏ ରୋଗରୁ ତ୍ରାହି ପାଉନି। ପୁରା ଗାଁଟାକୁ ସତେ ଯେମିତି ଏ ରୋଗ ଗ୍ରାସ କରି ବସିଛି, ଯାହାକୁ ନେଇ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଆତଙ୍କିତ ଅବସ୍ଥାରେ ଥିଲେ। ଏନେଇ A1 ଟିଭିରେ ଖବର ପ୍ରସାରଣ ପରେ ମିଳିଲା ସହାୟତାର ହାତ। ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଗଣମାଧ୍ୟମ ସାଜିଲା ସେତୁବନ୍ଧ। ଲୋକମାନଙ୍କର ସମସ୍ୟାକୁ ସମସ୍ତଙ୍କ ସାମ୍ନାକୁ ଆଣିବାରେ ଗଣମାଧ୍ୟମ ସାଜିଲା ପ୍ରକୃତ ମାଧ୍ୟମ। ଖବର ବାଜିଲା ପରେ ସାରା ଓଡ଼ିଶାରେ ଖେଳିଗଲା ଚାଞ୍ଚଲ୍ୟ। ଆଉ ସେହି ଅଞ୍ଚଳବାସୀଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ସମସ୍ତେ ହେଲେ ଆଗଭର। ଖବର ପାଇ ଡାକ୍ତରୀ ଟିମ୍ ଯାଇ ପହଞ୍ଚିଲା ଗ୍ରାମରେ। ଲୋକମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ ଆଉ ରୋଗର ସନ୍ଧାନ ପାଇଁ ଡାକ୍ତରୀ ଟିମ୍ ନେଲା ପ୍ରଥମ ପଦକ୍ଷେପ।
ଶିଲାକୋଟା ଗାଁରେ ଲାଷ୍ଟ ଆମର 25 ତାରିଖ ଦିନ ଗୋଟେ ଡେଥ୍ ହେଲା। 47 ଇୟର୍ସ ଜଣେ ଫିମେଲ୍ ଡେଥ୍ ହେଇଛି। ସେଥିପାଇଁ ଆମର ହେଲ୍ଥ ୱାର୍କର ମେଲ୍ ଯିଏ ଅଛନ୍ତି, ସିଏ ମୋତେ ଇନଫର୍ମେସନ୍ ଦେଲେ କି ସାର୍, ଗୋଟେ ଜଣଙ୍କର ଡେଥ୍ ହେଇଛି, ତାର ଗୋଡ଼ ହାତ ଫୁଲିକି ଡେଥ୍ ହେଇଛି ବୋଲି ସେ କହିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି। ତ ଆମେ ଇମିଡ଼ିଏଟଲି ଆମେ ହେଲ୍ଥ ଡିପାର୍ଟମେଣ୍ଟ କ'ଣ କଲୁ, ତାଙ୍କୁ କହିଲି ଆଉ କିଛି ସେମିତି ଗୋଡ଼ ହାତ ଫୁଲା କେସ୍ କିଛି ଅଛି କି? ହେଲ୍ଥ ୱାର୍କର ମେଲ୍ ଯିଏ ଅଛନ୍ତି, ସେ ଆମକୁ କହିଲେ କି ନା, ଜଣଙ୍କର ଗୋଡ଼ ଫୁଲିଛି ଆଉ ପେଟ ଟିକେ ଫୁଲିଛି। ମୁଁ କହିଲି ଇମିଡ଼ିଏଟଲି ଆମର ଗାଡ଼ି ତାକୁ ଆମ୍ବୁଲାନ୍ସ ଦେଇକି ତାକୁ ଟ୍ରାନ୍ସଫର୍ କର ହସ୍ପିଟାଲକୁ। ତ ସେଇ ପେସେଣ୍ଟକୁ ଆମେ ଟ୍ରାନ୍ସଫର୍ କରି ନେଇଯାଇଥିଲୁ ଆମର ପଡ଼ିଆ CHCକୁ। ଆଉ ତା ନେକ୍ସଟ ଦିନ ଆମେ ସବୁ ହେଲ୍ଥ ଡିପାର୍ଟମେଣ୍ଟକୁ, ଯେହେତୁ ଇଭିନିଂ ଟାଇମ୍ରେ ଘଟଣାଟା ଥିଲା, ତା ନେକ୍ସଟ ଦିନ ଆମେ ହସ୍ପିଟାଲରୁ ଟିମ୍ ଆସିକି ସମସ୍ତଙ୍କର ରକ୍ତ ପରୀକ୍ଷା ପାଇଁ ଆମେ ସାମ୍ପୁଲ୍ ନେଇଛୁ। ଆଉ ୱାଟର ସୋର୍ସ ଯେତିକି ଅଛି ତାଙ୍କର ଡ୍ରିଙ୍କିଂ ୱାଟର ସୋର୍ସ, ତାର ବି ସାମ୍ପୁଲ୍ ନେଇଯାଇଛି ଆଉ ତାକୁ ପଠାଇଛି ଡିଷ୍ଟ୍ରିକ୍ଟ ଲ୍ୟାବକୁ। ଟେଷ୍ଟ ହେଲା ପରେ, ରିପୋର୍ଟ ଆସିଲା ପରେ ବାକି ସବୁ କହିବୁ କ'ଣ ହେଇଛି।
ବାବୁ, କେତେ ଜଣ ଡେଥ୍ ହେଇଛନ୍ତି ସାର୍?
ତାଙ୍କର ତ ଅକ୍ଟୋବର ମାସରେ ତାଙ୍କର 5 ଜଣଙ୍କର ଡେଥ୍ ହେଇଛି। ଆଉ ଯେଉଁମାନେ ସବୁ ବୟସ୍କ ଲୋକ, କମ୍ ବୟସରେ ନାହିଁ, ସବୁ ବୟସ୍କ ଲୋକଙ୍କର ଡେଥ୍ ହେଇଛି। ଜଣେ ଯେଉଁଟା ଡେଥ୍ ହେଇଛି 47 ଇୟର୍ସ, ତାଙ୍କର ଗୋଡ଼ ହାତ ଫୁଲିଥିଲା ବୋଲି କମ୍ପ୍ଲେନ୍ ତାଙ୍କର ଅଛି। ବାକି କାହାର କିଛି ସେମିତି କିଛି ଗୋଡ଼ ହାତ ଫୁଲିଥିଲା ବୋଲି କମ୍ପ୍ଲେନ୍ କିଛି ନାହିଁ।
Thank you sir.
ହଁ ଆଜ୍ଞା, କିଛିଦିନ ତଳେ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ବାପନାପାଲି ପଞ୍ଚାୟତ ସ୍ଥିତ ସିଲାକୋଟ ଗ୍ରାମରେ କିଛିଦିନ ହେବ ଅଜଣା ରୋଗ ବ୍ୟାପିଥିବାରୁ ଗାଁରେ ପଡ଼ିଯାଇଛି ହାହାକାର। ଲୋକମାନଙ୍କର ଦେହ ଫୁଲିବା ସହିତ ପେଟ ମଧ୍ୟ ଫୁଲିବାରେ ଲାଗୁଛି। ଏହି ଅଜଣା ରୋଗରେ ନିରୀହ ଲୋକମାନେ ହନ୍ତସନ୍ତ ହେଉଥିଲେ। ଏଭଳି ଅଜଣା ରୋଗରେ ପୀଡ଼ିତ ହୋଇ 11 ଜଣ ମୃତ୍ୟୁବରଣ କରିଥିବା A1 ଟିଭିରେ ଖବର ପ୍ରକାଶ ହେବା ପରେ ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ତଥା ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଅଡ଼ମା ରାବା, ପଡ଼ିଆ ବ୍ଲକ ଜୋନାଲ କମିଟିର ଅଧ୍ୟକ୍ଷ ମୋସ୍କା ମାଦ୍ରି, ପଡ଼ିଆ ବ୍ଲକ ଯୁବ ସଭାପତି ହିରହର ଗାଇନ, ମାଲକାନଗିରି ଜିଲ୍ଲା ସମ୍ପାଦକ ଦୀପକ ମ୍ରିଥା, କେ ଚନ୍ଦ୍ରାୟା, ସୁଙ୍କର ଶ୍ରୀନୁ, ସୁଭାଷ ଭୂମିକା, ପଟଲା ଦିଲୀପ, ବାପନପଲ୍ଲୀ ସରପଞ୍ଚ ମେଧା ବାଗମା, ପଡ଼ିଆ ବ୍ଲକର ବିଜୁ ଜନତା ଦଳର ନେତୃବୃନ୍ଦ ଓ ସ୍ଥାନୀୟ କର୍ମକର୍ତ୍ତାମାନଙ୍କୁ ନେଇ ଉକ୍ତ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମେଡିକାଲ ଟିମ୍ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ।
ଆମେ ଗତକାଲି ଖବର ପାଇଛୁ। ଆମର ଖବର ପାଇଥିବାରୁ ଆମେ ସମସ୍ତେ ଏଠି ପହଞ୍ଚିଛୁ। ଆଉ ଆମର ଡକ୍ଟର ସାର୍ ଏଠି 24 ଆୱାର ଅଛନ୍ତି। 2 ଦିନ, 2-3 ଦିନରୁ ଯେଉଁ ଖବର ପାଇକି ଆମ ଡକ୍ଟର ସାର୍ ବି ଏଇଠି ଅଛନ୍ତି। ତାପରେ ଆସିକି ଦେଖିଲୁ ଯେଉଁ ଲୋକମାନଙ୍କର କେଉଁ ପ୍ରକାର ରୋଗ ବାହାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି।
ଡକ୍ଟର ବ୍ଲଡ଼ର ସାମ୍ପଲ୍ ଯାକ ସବୁ ପଠାହେଇଛି। ଆସିକି ଦେଖିଲୁ ଯେ ସେମାନଙ୍କ ଗୋଡ଼ ଫୁଲି ଯାଇଛି ଏବଂ ଜଣାପଡ଼ୁନି ଅଛନ୍ତି ସବୁ। ଆମେ ଚେଷ୍ଟା କରିବୁ ସେ ଆମ ବ୍ଲଡ଼ ସାମ୍ପଲ୍ ଯାକ ଏଇଠି ସେଇଟା ପଠାହେଇଛି, ସେଇଟା କ'ଣ ବାହାରୁଛି, ସେଇଟା ବାହାରିବା ପରେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ।
Thank you, madam.
ତୁରନ୍ତ କେମିତି ରୋଗର ନିରାକରଣ ହେବ ସେ ସମ୍ବନ୍ଧରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବୁଦ୍ଧିକେଶ୍ୱର ମାଝୀଙ୍କ ସହ ଆଲୋଚନା କରିଥିଲେ। ତାହା ସହ ରକ୍ତର ନମୁନା, ଖାଦ୍ୟ ଓ ପାନୀୟ ଜଳ ପରୀକ୍ଷା ନିମନ୍ତେ ପରୀକ୍ଷାଗାରକୁ ପଠାଇ ନିରୀହ ଲୋକମାନଙ୍କର ଗୁହାରି ଶୁଣିବା ପାଇଁ ସମସ୍ତଙ୍କ ପାଖରେ ନିବେଦନ କରିବା ସହିତ ଗ୍ରାମବାସୀଙ୍କର ଆରୋଗ୍ୟ କାମନା କରିଛନ୍ତି। ତେବେ ଗଣମାଧ୍ୟମର ମହାପ୍ରଭାବରେ ପ୍ରଭାବିତ ହୋଇ ଡାକ୍ତରୀ ଟିମ୍ ଲୋକଙ୍କୁ ସାହାଯ୍ୟ କରିବାକୁ ଦୌଡ଼ି ଆସିଥିବାରୁ ଡାକ୍ତରୀ ଟିମ୍ ନିଜ ମଣିଷ ପଣିଆର ପରିଚୟ ଦେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରିରୁ ଏମ୍ଡି ଇର୍ସାଦଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.